Hello friends, Jay Jagannath. Welcome back to my channel always Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସକାଳୁ ସକାଳୁ ଉଠି ଫ୍ରେଶ୍ ଫ୍ରାସ୍ ହେଇ ପୁରା ଖାଇ ପିଇକି ବାହାରି ପଡ଼ିଲୁ, ଗୋଟେ ଜାଗା ଯିବୁ, ମାନେ ଗୋଟେ ଭାଇଟାର ତା ଭଣଜାକୁ ଛାଡ଼ିବା ପାଇଁ ତାଙ୍କ ଘରକୁ। ତ ଏବେ ପୁରା ସିଏ ବାହାରି ପୁରା ହେଇକି ପୁରା ଛିଡ଼ା ହେଇଛି ସେଠି, ପୁରା ଡାକିଲାଣି ଏବେ କଲ୍ କରିକି। ମୁଁ ଆସିକି ବସିଥିଲି ଟିକେ ପଡ଼ିଆରେ। ତ ଏବେ ପଳେଇବା, ଯାଇ ଫେରେ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, କାହିଁକିନା ଆଜି ଟିକେ ଖରା ପାଗ କରିଛି। ଆସିଲା ବେଳକୁ ଯଦି ଜୋରରେ ଖରା ହେବ କି ତାର ବର୍ଷା ହେବ, କାହିଁକିନା ବର୍ଷା ପାଗଟାରେ ଖରା କରିଛି, କ'ଣ ହେବ ଠିକ୍ ନାହିଁ। ତ ସେଇ ହିସାବରେ ଆମେ ଯିବା, ଯାଇକି ଆସିଲା ବେଳକୁ ଦେଖିବା କ'ଣ ହେଉଛି ଆଉ। ତ ଚାଲ ବାହାରିବା, ତ ସେଠି ଯାଇ କଥା ହେବା। ଓକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ପୁରା ବାହାରିକି ପଳେଇ ଆସିଲୁ। ତ ଆମ ପୁରା ଭଦ୍ରକ ମାର୍କେଟରେ ଆସି ପହଞ୍ଚି ସାରିଲୁଣି। ତ ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିଯିବୁ ତାଙ୍କ ଘର ପାଖରେ। ତ ଆସ, ଭିଡ଼ିଓକୁ ଶେଷ ଯାଏଁ ଦେଖ, ସବୁ କିଛି ବୁଝିପାରିବ। ତ ଏବେ ଆସି ଭଦ୍ରକରେ ପହଞ୍ଚିଗଲୁ।
ଆମେ ଆସି ତାଙ୍କ ମାର୍କେଟରେ ପହଞ୍ଚିଗଲୁଣି। ତ ଆଉ କିଛି ସମୟ ପରେ ଆମେ ଯାଇ ତାଙ୍କ ଘରେ ପହଞ୍ଚିଯିବୁ। ତ ରାସ୍ତାରେ ବହୁତ ଅସୁବିଧା ହେଲା ଆସିଲା ବେଳେ, ପୁରା ବେକାର ରୋଡ଼, ପୁରା ଖରାପ ଲାଗିଲା ଭାରି। ସେ ରୋଡ଼ରେ ଆସିବା ଆମେ ବହୁତ ଟାଇମ୍ ଲାଗିଗଲା, ନହେଲେ ଆଉ କିଛି ସମୟ ପୂର୍ବରୁ ଆମେ ଆସି ପହଞ୍ଚି ସାରନ୍ତୁଣି। କେତେ ଜୋର ହର୍ଣ୍ଣଟା ବାଜୁଛି। ତ ଚାଲ, ପହଞ୍ଚିକି ଆମେ କଥା ହେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଠି ଟିକେ ମାନେ ବେଶୀ ଟାଇମ୍ ରହିଗଲାନି, କାହିଁକିନା ଘରୁ ଟିକେ କଲ୍ ଆସିଲା, କାହିଁକିନା ଟିକେ ବହୁତ ଅର୍ଜେଣ୍ଟ କାମ ପଡ଼ିଲା। ଆମେ ବେଶୀ ଟାଇମ୍ ସେଠି ରହିପାରିଲୁନି କି ଭିଡ଼ିଓ କିଛି କରିପାରିଲୁନି। ତ ବାହାରିକି ପଳେଇ ଆସିଲୁ। ତ ବହୁତ ଜଲ୍ଦି ଆସି ଆମେ ପୁରା ଭଦ୍ରକ କ୍ରସ୍ କରିସାରିଲୁଣି, ଆସିକି ପହଞ୍ଚି ଗଲୁଣି ଆମ ଘର ପାଖାପାଖି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଅଧା ବାଟରେ ରହିଗଲୁ, କାହିଁକିନା ଭୋକ ଜୋର ଲାଗିଲାଣି। ଟିକେ ମଉସାଙ୍କ ପାଖରେ ଖାଇନେବା, ଦହିବରା ଟିକେ ଖାଇନେବା, କାହିଁକିନା ତାଙ୍କ ଦହିବରା ତ ଆଗରୁ ଆପଣମାନେ ଭିଡ଼ିଓରେ ବହୁତ ଭିଡ଼ିଓରେ ଦେଖିଛନ୍ତି କେତେ ଟେଷ୍ଟ। ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି, ଯାହା ନିହାତି ବୁଝିପାରୁଥିବେ ଟେଷ୍ଟ, ମାନେ ନିହାତି ଇମାଜିନ୍ କରିପାରୁଥିବେ କେମିତି ଲାଗୁଛି। ତ ମୁଁ ବି ଆପଣଙ୍କୁ ଦେଖେଇଥିଲି। ତ ଆଜି ବି ଖାଇବୁ। ତ ଆଜି ଦୁଇ ଜଣ ତାକୁ ଆଜି ଫାଷ୍ଟ ଟାଇମ୍ ନେଇକି ଆସିଛି ଏଠି ଖୁଆଇବା ପାଇଁ। ଦେଖିବା ତାର ସେ କ'ଣ କହୁଛି, ଖାଇକି କେମିତି କ'ଣ ଲାଗୁଛି। ଚାଲ, ଭିଡ଼ିଓକୁ ଶେଷ ଯାଏଁ ଦେଖ। ତ ମଉସା ବହୁତ ଜଲ୍ଦି ବନେଇବେ ଦହିବରା, ଟେଷ୍ଟ ବି ବନାନ୍ତି ଭଲ। ତ ଦେଖ, ଦାସ ବାବୁଙ୍କ ଗରମା ଗରମ ଦହିବରା, ପୁରା ମନକୁ ଛୁଇଁଲା ଭଳି ଦହିବରା ହେଲା। ତ ଚାଲ, ତ ବର୍ତ୍ତମାନ ଦେଖ, ଆମେ ପୁରା ଭଦ୍ରକ ଉପରେ ପୁରା ଛିଡ଼ା ହେଇଛୁ, ବାଇପାସ୍ ପାଖାପାଖି। ମନକୁ ଛୁଇଁଲା ଭଳି ଦାସ ବାବୁଙ୍କ ଦହିବରା। ବ୍ୟାନରଟା ବନେଇଛନ୍ତି, ମାନିବାକୁ ପଡ଼ିବ। ଆଉ ତାଙ୍କ ଦହିବରା ଯେମିତି, ତାଙ୍କ ବ୍ୟାନରଟା ହେଇଛି ପୁରା ଠିକ୍ ସେମିତି। ଲଙ୍କା କୁଢ଼େଇ ଦେଲେଣି, ୱାହ ଦିମାଗ ମାନେ। ଦହି ବି, ଆରେ ଦହି ମୁଁ ଖାଇବିନି, ସେ ସେପଟେ ଦହି ଦେଇଦେଲେଣି କ'ଣ।
ଇସ୍, ପୁରା ଟେଷ୍ଟି ଟେଷ୍ଟି ଖତରନାକ ଦହିବରା। ମୋର ବି ପୁରା ରେଡ଼ି, ତାରି ପୁରା ରେଡ଼ି। କେମିତି ଲାଗୁଛି ଆପଣମାନେ କହିବେ ନିହାତି। ଇଏ ବି ଖାଇବାକୁ ଆସିଥିଲା, ତା ସହିତ ଇଏ ବି ଖାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ଦହିବରା ଖାଇ ଖୁଆଇକି ପୁରା ବାହାରି ଆସିଲୁ। ତ ବହୁତ ଜଲ୍ଦି ଟିକେ ଯିବାକୁ ପଡ଼ୁଛି, କାହିଁକିନା ଆମର କାମ ଏଠି ବହୁତ ମାନେ ଅର୍ଜେଣ୍ଟ କାମ ଗୋଟେ ପଡ଼ିଗଲା। ତ ସେଥିପାଇଁ ବହୁତ ଜଲ୍ଦି ବାହାରି ଆସିଲୁ। ବାଟରେ ଭୋକ ଲାଗିଲା, ପୁଣି ରହିଲୁ, ନହେଲେ ରହିବାର ସୁଧୁ ମାନେ କିଛି କାରଣ ନଥିଲା। ବହୁତ ଅର୍ଜେଣ୍ଟ କାମ, ସେଥିପାଇଁ ଟିକେ ସ୍ପିଡ଼ ଯାଉଛୁ। ତ ଚାଲ, ଆମେ ପୁରା ପହଞ୍ଚିକି ଘର ପାଖରେ ପୁରା କଥା ହେବା, କାହିଁକିନା ବାଟରେ ବହୁତ ଗାଡ଼ି ଘୋଡ଼ା ଯାଉଛି। ଯଦି କିଛି ପ୍ରୋବ୍ଲେମ୍ ହେବ କିଏ ବୁଝିବ, ରିସ୍କ କିଏ ନେବ? ତ ଚାଲ। ଆରେ ବାକି ଭିଡ଼ ରେ ଭାଇ, ପୁରା ଜାମ୍ ରୋଡ଼। ଏ ଆମର ଟିକେ ଅର୍ଜେଣ୍ଟ ଟାଇମ୍ରେ ହିଁ ଜାମ୍ ଜମା ହେବାର ଥିଲା। ତ ଚାଲ ଦେଖିବା କେତେ ବାଟ ଏମିତି ଜାମ୍ ରୋଡ଼ ରହୁଛି। ପୁରା ପହଞ୍ଚିକି ଘର ପାଖରେ ଯାଇ କଥା ହେବା ଡାଇରେକ୍ଟ, ଆଉ ବାଟରେ କେଉଁଠି ଛିଡ଼ା ହେଇ ହେବନି ପାଖରେ, କାହିଁକିନା ସେ ବହୁତ ଲେଟ୍ କରିଦେଲା। ଆଜି ଟିକେ ବହୁତ ପାଟିପୁଡ଼ା କରିଦେଇଥିଲା, କାହିଁକିନା ମୁଁ ପାଟିପୁଡ଼ାକୁ ଖାଏନି ତ ଖାଏନି, ତାପରେ ପୁଣି ସେ ଦହି ପକାଇଦେଲା। ଦହିଟା ହିଁ ମୁଁ ମୋର ଶତ୍ରୁ, ଦହି ମୁଁ ଖାଏନି, ସେ ଦହି ମେଞ୍ଚା ମେଞ୍ଚା ପକାଇଦେଲା। ତ ଫାଇନାଲି ଆମେ ଭଦ୍ରକ ଏଣ୍ଟ୍ରି ମାନେ ଭଦ୍ରକ କ୍ରସ୍ କରିନେଲୁ, ଭଦ୍ରକ ଭିତରେ ଥିଲୁ ସେତେବେଳେ। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଡୁଙ୍ଗରା ମାର୍କେଟରେ ଉପଭାଇଙ୍କ ବହି ଦୋକାନରେ। ତ ମୋର କିଛି ପେପର୍ ନେବାର ଅଛି ପୁଅ ପାଇଁ, ଦିସ୍ତା ପେପର୍, ତ 10 ଦିସ୍ତା ନେବାର ଅଛି। ତ ଭାଇ ଏବେ ପୁରା ଆମ ପୁରା ଖୋଲିକି ଦେଉଛନ୍ତି, ଦେଖନ୍ତୁ। ତ ମୋତେ ମା 2-4 ଦିନ ହେବ କହିଲାଣି, ପୁଅ ବି କହିଲାଣି ବହୁତ ଥର, ମୋର ମନେ ପଡ଼ୁନଥିଲା, ଆଜି ଟିକେ ମନେ ପଡ଼ିଯାଇଛି। ନେଇକି ପଳେଇବା।
ଭାଇ ଜଲ୍ଦି ଜଲ୍ଦି ଟିକେ ଗଣିକି ଦେଇଦେବେ, ଆମେ ନେଇକି ପଳେଇବା, କାହିଁକିନା ବହୁତ ଲେଟ୍ ହେଇଗଲାଣି ବର୍ତ୍ତମାନ। ଆଉ ସେପଟେ ଆମ ଗାଡ଼ି ଛିଡ଼ା ହେଇଛି। ଆଉ
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ପଳେଇ ଆସିଲୁ। ତ ଆସିକି ଦେଖ, ପୁରା କାଗଜ ଫାଗଜ ସବୁ ପୁଅର ନେଇକି ଆସିଛି ସବୁ। ଖରା ଜୋର ହେଲାଣି, ଚାଲ ଘରକୁ ଯାଇ କଥା ହେବା। ଓକେ, ସବୁ କାଗଜ ଫାଗଜ ଧରିକି ଆସିଛି, ଓଜନ ଲାଗୁଛି ଟିକେ, ଘରକୁ ଯାଇ କଥା ହେବା, ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଖୋଲିକି ସବୁ ପେପରକୁ ଏବେ ସବୁ ତାକୁ ଏବେ ଭାଙ୍ଗିବି। ପୁଅ ଭିଡ଼ିଓ କରୁଛି, ମୁଁ ସେଠି ପେପରଟା ଭାଙ୍ଗୁଛି, କାହିଁକିନା ପୁଅ ପେପର ଭାଙ୍ଗି ପାରିବନି, ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ଦେଖନ୍ତୁ ଭାଙ୍ଗୁଛି ପେପରକୁ ଖୋଲିକି। ତ ପେପର ସବୁ ଭାଙ୍ଗିଦେଲା ପରେ ସବୁ ଫେର ତାକୁ ଖାତା ସବୁ ସିଲେଇ କରିବାକୁ ପଡ଼ିବ, କାହିଁକିନା କାଲି ପୁଅ ତାକୁ ସବୁ ନେଇକି ଯିବ। କାଲିକି ତାକୁ ସବୁ ନୋଟ୍ ଲେଖିକି ସେ କାଲିକି ସବୁ ନେଇକି ଯିବ। କେତେ ଲେଟ୍ରେ ଅଛନ୍ତି ଦେଖିପାରୁଥିବେ, ବୁଝିପାରୁଥିବେ ଖାତାଟା। ମାନେ ଆଜି ଟାଇମ୍ ଆସିକି ହେଇଗଲାଣି 9ଟା ପାଖାପାଖି। ତାପରେ ପୁଣି ପୁଅ ତାକୁ ଫେରି ନୋଟ୍ ଲେଖିବ କାଲି ସକାଳେ, ଲେଖିକି ଫେର 9ଟା 10ଟା ବେଳକୁ ନେଇକି ଯିବ ଖାତା। ପୁରା ମାନେ ବହୁତ ଲେଟ୍, ମୋ ପାଇଁ ସବୁ ଏତେ ଲେଟ୍ ହେଇଗଲା, ସରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ବନେଇଦେବା, କାହିଁକିନା ଯେତେ ଜଲ୍ଦି ବନେଇଦେବା ସେତେ ଜଲ୍ଦି ଆମ ପାଇଁ ଭଲ। କାହିଁକିନା ଯେତେ ସବୁ ବନେଇ ସାରିଲା ପରେ ପୁଣି ବ୍ଲଗ୍କୁ ଏଡ଼ିଟିଂ କରିବାକୁ ପଡ଼ିବ, ତାପରେ ଫେର ପୋଷ୍ଟ କରିବାକୁ ପଡ଼ିବ। ତ ଆପଣମାନଙ୍କ ପାଇଁ ମୁଁ ତ ଏତେ ପରିଶ୍ରମ କରୁଛି, ତ ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି, କ'ଣ କରିବା? ଟିକେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ଟା ନିହାତି ଇମ୍ପୋର୍ଟାଣ୍ଟ ଭାଇ, ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ଯେତେ ଜଲ୍ଦି ସମ୍ଭବ ହେବ ସେତେ ଜଲ୍ଦି ବନେଇବାକୁ ପଡ଼ୁଛି, ଆଉ କ'ଣ କରିବା? ୟାପରେ ଫେର ବନେଇ ସାରିଲା ପରେ ପୁଣି ତାକୁ ଫେର ଖାତା ସିଲେଇ କରିବାକୁ ପଡ଼ିବ, ଫେର ବ୍ଲଗ୍କୁ ଏଡ଼ିଟିଂ କରିବି। ତ ଆଉ ବୋଧେ ଟାଇମ୍ ହେବନି ଏଣ୍ଡ ଭିଡ଼ିଓ ବନେଇବା ପାଇଁ, ତ ଆଜି ଏଇଠି କହିଦେଉଛି। ତ ନିହାତି ଭିଡ଼ିଓକୁ ଶେଷ ଯାଏଁ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଆଉ କ'ଣ କହିବି? ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଓକେ, ଜୟ ଜଗନ୍ନାଥ। ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Okay, bye.